ମାଲିକଙ୍କ ନାଁରେ ପୁଣି ଆସିଲା ଆଉ ଏକ ବଡ଼ ସାଂଘାତିକ ଅଭିଯୋଗ। ତେବେ ପୁଳା ପୁଳା ଅଭିଯୋଗ ଭିତରେ ଦାଣ୍ଡରେ ପଡୁଛି ଯାତ୍ରା ମାଲିକଙ୍କର ଗୁଣ୍ଡାଗର୍ଦ୍ଦି। ଦିନକୁ ଦିନ ବିବାଦ ଘେରରେ ଯାତ୍ରା ମାଲିକ ଏଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଯେ ତୁଳସୀ ଗଣନାଟ୍ୟରେ ଜଣେ କଳାକାର କାମ କରିବାକୁ ଡରୁଛନ୍ତି ଏବଂ ଯେଉଁ କଳାକାରମାନେ ସେଠାରେ ବର୍ତ୍ତମାନ କାମ କରୁଛନ୍ତି ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ଏଭଳି ନିର୍ଯାତନା ଧମକ ଦେଉଛନ୍ତି ଯେ ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ। ତେବେ ଦିନ ଯେତିକି ଗଡୁଛି ମାଲିକଙ୍କର ଗୁଣ୍ଡାଗର୍ଦ୍ଦି ସେତିକି ବଢି ବଢି ଚାଲୁଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କାହାଣୀ। ଯଦି କହିବା, ପ୍ରଥମେ ନରୀ ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ମାଡ଼ ମାରିଥିବା ଅଭିଯୋଗ ପରେ ସୋନାଲିକୁ ମାନସିକ ନିର୍ଯାତନା ଦେଇ ସ୍ୱାମୀ ପିଲାଙ୍କଠୁ ଅଲଗା କରିଥିବା ଅଭିଯୋଗ ଆଣିଥିଲେ ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କେବଳ ଏତିକି ନୁହେଁ, ଗତକାଲି ମଧ୍ୟ ବାପି ପଣ୍ଡା ପ୍ରେସମିଟ୍ ସାମ୍ନାରେ ସୁରେଶ ପଣ୍ଡା, ଯିଏ ଅଭିନେତା ଥିଲେ ତୁଳସୀ ଗଣନାଟ୍ୟରେ, ତାଙ୍କୁ ମଧ୍ୟ ଟ୍ରକ୍ ଚଢ଼ାଇ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିବା ପରେ ପୁଣି ସାମ୍ନାକୁ ଆସିଛି ବର୍ତ୍ତମାନ ଲାଇଟ୍ ମ୍ୟାନଙ୍କ କାହାଣୀ। ଯେଉଁ ଲାଇଟ୍ ମ୍ୟାନ ସେଠାରେ କାମ କରୁଥିଲେ, ସେଇ ଲାଇଟ୍ ମ୍ୟାନ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଅଭିଯୋଗ ଯାହା ରହିଛି, ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ନିଜ ଅନୁଷ୍ଠାନର ଜଣେ ଲାଇଟ୍ ମ୍ୟାନକୁ ମାଡ଼ ମାରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏଭଳି ମାଡ଼ ମାରିବାର, ଜୀବନରୁ ମାରିଦେବାର ଧମକ ସେ ଏଇଥିପାଇଁ ଦେଇଥିଲେ ଯେ ଲାଇଟ୍ ମ୍ୟାନ ଜଣକ ବନ୍ଧୁ ହିସାବରେ ସୋନାଲି ପଣ୍ଡା ଯିଏ ରହିଛନ୍ତି, ଚର୍ଚ୍ଚିତ ଅଭିନେତା ଯିଏ ରହିଛନ୍ତି, ଅଭିନେତ୍ରୀ ସୋନାଲି ପଣ୍ଡା, ଯାହାଙ୍କୁ ନେଇକି ନାଣ୍ଡୁ ବାବୁଙ୍କର ଅନୈତିକ ସମ୍ପର୍କକୁ ନେଇକି ଚର୍ଚ୍ଚା ହେଉଛି। କେବଳ ଚର୍ଚ୍ଚା ନୁହଁ, ସୋନାଲି ପଣ୍ଡାଙ୍କ ସ୍ୱାମୀ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ସେ ନେଇକି ଥାନାରେ କେସ୍ ମଧ୍ୟ ରୁଜୁ କରିବେ। ତେବେ ସେଇ ସୋନାଲି ପଣ୍ଡାଙ୍କ ସହିତ ଦୁଇ ତିନି ଥର କଥା ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ। ତେବେ କେବଳ ଏ ଘଟଣା ନୁହଁ, ସୁରେଶ ପଣ୍ଡାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଦୁଇ ଦୁଇ ଥର ତାଙ୍କ ପଛରେ ଟ୍ରକ୍ ଫଲୋ ମଧ୍ୟ କରାଇଥିଲେ। ଏକାଧିକ ଥର ତାଙ୍କୁ ମାରିଦେବାକୁ ଚେଷ୍ଟା ବି କରିଥିଲେ, କିନ୍ତୁ ବିଫଳ ହୋଇଥିଲେ ଯାତ୍ରା ମାଲିକ। ତେବେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ଅଭିନେତା ଜଣକ, ଯେଉଁଥିପାଇଁ ଆଜି ଗତକାଲିର କଥା ଯଦି କହିବା, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଦିନକୁ ଦିନ ତୁଳସୀ ମାଲିକଙ୍କର ବଢୁଛି ଗୁଣ୍ଡାଗର୍ଦ୍ଦି। ଯେଉଁଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୋନାଲି ପଣ୍ଡାଙ୍କର ସ୍ୱାମୀ ଜାଣିଛନ୍ତି, ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଆଣିଛନ୍ତି ଯେ ତାଙ୍କୁ ମଧ୍ୟ, ତାଙ୍କ ପୁତ୍ରକୁ ମଧ୍ୟ ଯେତେବେଳେ ସେ ସୋନାଲିଙ୍କ ସହିତ କଥା ହେବାକୁ ଚାହିଁଛନ୍ତି କିମ୍ବା ସୋନାଲିଙ୍କୁ ଘରକୁ ଫେରାଇ ଆଣିବାକୁ ଚାହିଁଛନ୍ତି, କିନ୍ତୁ ସେ ସମୟରେ ଯେଉଁ ଯାତ୍ରା ପାର୍ଟିଙ୍କ, ଯେଉଁ ଯାତ୍ରା ମାଲିକଙ୍କର କଥା କୁହାଯାଉଛି ନାଣ୍ଡୁ ବାବୁ, ସେ ସମୟରେ ସେ ତାଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଇଏ ଯେଉଁ ପାୱାର, ଏବେ ଯେଉଁ ପାୱାର କରିଡରରେ ଏଭଳି ଯେଉଁ ଘୃଣ୍ୟ କାମ କରୁଛନ୍ତି ଯାତ୍ରା ମାଲିକ ନାଣ୍ଡୁ ବାବୁ, ଯଦି ବାରମ୍ବାର ଏଭଳି ଗୁଣ୍ଡାଗର୍ଦ୍ଦି ଘଟିବ, ତେବେ ଏଭଳି ମାଲିକଙ୍କୁ ଯାତ୍ରା ଜଗତରୁ ବୟକଟ୍ କରିବାକୁ ସାଧାରଣରେ ଦାବି ହେଉଛି।